ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ କରିବି ଏବଂ କିଛି ଦେଖେଇବି। ପ୍ରଥମେ ତ ଦେଖିନିଅନ୍ତୁ, ଇଏ ହେଉଛି ମୋ ରୁମ୍ ଚାରିପାଖର ଦୃଶ୍ୟ। ଦେଖିପାରୁଥିବେ, ଏପଟେ ଗୋଟେ ଫ୍ୟାକ୍ଟ୍ରି ଦେଖାଯାଉଛି। ଇଏ ହେଉଛି କଦଳୀ ଗଛର ଗାର୍ଡ଼େନ୍ ଆଉ ଇଏ ହେଉଛି ନ୍ୟାସନାଲ୍ ହାଇୱେ। ତ ଇଏ ମୋର ଘର ନୁହଁ, ମୁଁ ଏଠି ଭଡ଼ା ରହିଛି। ହଉ, ତ ମୁଁ ଆଉ ଗୋଟିଏ କହୁଛି ଯେ ଯେତେବେଳେ ଖରାପ ସମୟ ଚାଲିଥାଏ ନା, ସବୁକିଛି ଖରାପ ହିଁ ହେଉଥାଏ। ଆପଣ ବି କେବେ ଅନୁଭବ ନିହାତି କରିଥିବେ। ମୋତେ ବି ଲାଗୁଛି ଯେମିତି ମୋର ଏବେ ରାହୁ, କେତୁ, ଶନି ସବୁ ଦଶା ଚାଲିଛି। ତ କ'ଣ ହେଇଛି ଆକ୍ଚୁଆଲି ମୁଁ କହୁଛି, ମାସେ ପୂର୍ବ କଥା କହୁଛି। ଠିକ୍ ମାସେ ପୂର୍ବରୁ ମୁଁ ଘରକୁ ଯାଇଥାଏ ଦିନେ। ଘରକୁ ମୁଁ ସଟରଡେ ଦିନ ଯାଏ, ସଣ୍ଡେ ରୁହେ, ପୁଣି ମଣ୍ଡେ ପଳେଇ ଆସେ। ତ ମୁଁ ସଟରଡେ ଦିନ ଯେତେବେଳେ ଘରକୁ ଯାଇ ପହଞ୍ଚିଲି ସନ୍ଧ୍ୟାବେଳେ, ମୋ ସାନ ଭାଇ ମୋ ବାଇକ୍ ନେଇଯାଇଥାଏ। ତାପରେ ଛକକୁ ଯାଇଥାଏ। ସେ ଛକରୁ ମୋତେ କଲ୍ କରୁଛି, କହୁଛି, "ଭାଇ, ବାଇକ୍ ଷ୍ଟାର୍ଟ ହେଉନି।" ମୁଁ କହୁଛି, "ତୁ ଷ୍ଟାର୍ଟ କରିପାରୁନୁ, କହୁଛୁ ଷ୍ଟାର୍ଟ ହେଉନି।" ତାପରେ ସେ ଯାହା ବି ହଉ ଷ୍ଟାର୍ଟ କରିକି ଆସିଲା। ତାପରେ ମୁଁ ଦେଖୁଛି ସତରେ ସେଲ୍ଫ ଷ୍ଟାର୍ଟ ନେଉନି। ତ ମୁଁ ଚିନ୍ତିତ ହେଇ ପଡ଼ିଲି ଯେ ଆକ୍ଚୁଆଲି ବାଇକ୍ କ'ଣ ପାଇଁ ଷ୍ଟାର୍ଟ ହେଉନି, କାରଣ ମୁଁ ଏଇ କିଛି ଦିନ ପୂର୍ବରୁ ହିଁ ମୋର ବ୍ୟାଟେରୀ ଚେଞ୍ଜ କରିଥିଲି। ମୋତେ ଜଣାପଡ଼ିଲା ଯେ ବ୍ୟାଟେରୀ ଡାଉନ୍ ହେଇଯାଇଛି। ତ ମୁଁ କହିଲି, କ'ଣ କରିବି? ହଁ, ଯିବି ସର୍ଭିସ୍ ସେଣ୍ଟରକୁ ଯିବି, ଦେଖେଇବି। ତ ଯିବା ପୂର୍ବରୁ ତା ପରଦିନ ଯେତେବେଳେ ସକାଳେ ଯିବି ବୋଲି ବାହାରିଥାଏ, ସେତେବେଳେ ବି ଆଉ ବାଇକ୍ ଷ୍ଟାର୍ଟ ହେଉନି, ସେଲ୍ଫରେ ବି ହେଉନି ଆଉ କିକ୍ରେ ବି ହେଉନି। ସେତେବେଳେ କ'ଣ କଲି? ପେଲା କରେଇଲି, କିଛି ଜଣଙ୍କୁ ପେଲା କରେଇଲି ଏବଂ ଷ୍ଟାର୍ଟ ହେଇଗଲା। ତ ମୁଁ ଭାବିଲି, ହଉ ଠିକ୍ ଅଛି, ଷ୍ଟାର୍ଟ ହେଇଯାଇଛି, ଏବେ ସର୍ଭିସ୍ ସେଣ୍ଟର ପହଞ୍ଚିଯିବି। ତ ସେଇ ବାଟରେ ବନ୍ଦ ହେଇଗଲା, ଆଉ କୌଣସି ପ୍ରକାର ଷ୍ଟାର୍ଟ ହେଲାନି, ନା ପେଲିକି ଆଉ କିଛି ଦ୍ୱାରା ଷ୍ଟାର୍ଟ ହେଲାନି। ସେଦିନ ପୁଣି ବର୍ଷା ବି ଦେଉଥାଏ। ତ ମୁଁ ଯାଉଥାଏ ଏବଂ ମୋ ସାନ ଭାଇ ଯାଉଥାଏ। ତ ସେଠି ଆମେ ବହୁତ ହଇରାଣ ହେଲୁ। ତାପରେ କ'ଣ କରିବି ମୁଁ ଡିସାଇଡ଼୍ କରିପାରିଲିନି। ତାପରେ ଘରକୁ ଫୋନ୍ କଲି, ଘରୁ ଗୋଟେ ପିକଅପ୍ ପଠେଇଲେ। ମୁଁ ସେ ପିକଅପ୍ରେ ଉଠେଇକି ନେଲି ମୋ ବାଇକ୍କୁ ଆଉ ସର୍ଭିସ୍ ସେଣ୍ଟରରେ ପହଞ୍ଚିଲି। ତାପରେ ସେମାନେ ଦେଖିଲେ, କହିଲେ ଯେ ବ୍ୟାଟେରୀ ଡାଉନ୍ ହେଇଯାଇଛି, ମାନେ ବ୍ୟାଟେରୀ ଖରାପ ହେଇନି, କିନ୍ତୁ ତାର ଚାର୍ଜ ସରିଯାଇଥିଲା। ତ ସେମାନେ ଚାର୍ଜ କରିଦେଲେ ଏବଂ ଆଉ ମୋର ଯାହା ବି ସର୍ଭିସ୍ କରିବା କଥା ମୁଁ ସର୍ଭିସ୍ କରିଦେଲି ଏବଂ ଘରକୁ ଚାଲି ଆସିଲି। ଏବଂ ସେତେବେଳେ ସବୁ କିଛି ହେଲା, ସେଲ୍ଫ ହେଲା, ସବୁ କିଛି ହେଲା। କିନ୍ତୁ ଘର ପହଞ୍ଚି ସାରିଲା ପରେ ପୁଣି ଆଉ ସେଲ୍ଫ କାମ ଦେଉନି, ମାନେ ଇଣ୍ଡିକେଟର ଜଳୁନି, ଏମିତି ମାନେ ପୁଣି ବ୍ୟାଟେରୀ ଡାଉନ୍ ଭଳିଆ ଲାଗୁଛି। ତ ମୁଁ କ'ଣ କଲି? ମୁଁ ପୁଣି ସର୍ଭିସ୍ ସେଣ୍ଟରକୁ କଲ୍ କଲି। ସେମାନେ କହିଲେ, ହଉ, କ'ଣ ହେଇଛି ଦେଖିବା, କାଲି ଆଉ ଥରେ ଆସନ୍ତୁ। ତାପରେ ତା ପରଦିନ ଗଲୁ, ଷ୍ଟାର୍ଟ ବି ହେଇଗଲା, କିକ୍ରେ ଷ୍ଟାର୍ଟ ହେଇଗଲା। ତ ପୁଣି ସେଇଦିନ ଯିବା ବାଟରେ ମାନେ ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ ଷ୍ଟାର୍ଟ ହେଉନି। ସେଇଠୁ ଆଉ ସର୍ଭିସ୍ ସେଣ୍ଟର ଥାଏ 5-7 କିଲୋମିଟର ଥାଏ। ତ କ'ଣ କରିବା? ପୁଣି ଆଉ ଘରକୁ ଫୋନ୍ କରିବା ନା? ତାପରେ କ'ଣ କରିବି କ'ଣ କରିବି ଭାବିକି ମୁଁ ମୋର ସାଙ୍ଗକୁ ଗୋଟେ କଲ୍ କଲି ସେଇ ଏରିଆର। ତାପରେ ଯାଉ ସେ ସାଙ୍ଗ ଆସିଲା, ହେଲ୍ପ କଲା, ମାନେ ସେ ସ୍କୁଟି ଧରିକି ଆସିଲା ଆଉ ସିଏ ଟାଣିଲା। ମୁଁ ତାକୁ ଦୌଡ଼ି ଆଣିବା ପାଇଁ କହିଥିଲି, କିନ୍ତୁ ସେ ଦୌଡ଼ି ଆଣି ନଥିଲା, କହିଲା ମୁଁ ଏମିତି ଟାଣିଦେବି। ତ ଟାଣିବା ପାଇଁ ବି ସେଇ 6-7 କିଲୋମିଟର ଯେଉଁ ଯାଇଛେ, ଆମେ ବହୁତ କଷ୍ଟରେ ଯାଇଛେ। ଗୋଟେ ମୋର ପଲସର 150, ମାନେ ସେ ହେଉଛି ତାର ୱେଟ୍ ହେଉଛି 150 କେଜି। ତ ତାକୁ ଏବଂ ମୁଁ ସେଇଥିରେ ବସିଛି, ମୋତେ ଟାଣିବା କେତେ କଷ୍ଟ ହେଇଯାଉଛି। ସେମାନେ ସ୍କୁଟିରେ ଟାଣି ବି ପାରୁନାହାନ୍ତି, ହାତ ବଥା ହେଇଯାଉଛି କି ସାଇଡ଼କୁ ଚାଲି ଯାଉଛେ। ଏମିତି ଯାଉ ବହୁତ କଷ୍ଟରେ ଯାଇକି ପହଞ୍ଚିଲେ। ତାପରେ ସେଦିନ ଦେଖିଲେ ଯେ ଆକ୍ଚୁଆଲି ରେଗୁଲେଟର ଖରାପ ହେଇଯାଇଛି, ମାନେ ଚାର୍ଜ ହେଇପାରୁନାହିଁ, ବ୍ୟାଟେରୀଟା ଚାର୍ଜ ହେଇପାରୁନାହିଁ। ଆପଣମାନେ ଜାଣିଥିବେ ଯେ ଗାଡ଼ି ଚାଲିଲେ ମାନେ ବ୍ୟାଟେରୀ ଚାର୍ଜ ହୁଏ, ରେଗୁଲେଟର ତାକୁ ଚାର୍ଜ କରେ। ତ ସେ ଚାର୍ଜ ହିଁ ହେଇପାରୁନଥିଲା। ତ ତେଣୁକରି ସେ ରେଗୁଲେଟର ଚେଞ୍ଜ ହେଲା। ହଉ, ତାପରେ ସେ କାମ ହେଇଗଲା। ତାପରେ ଦେଖିଥିବେ ଆପଣମାନେ, ଭିଡ଼ିଓ ବି ଦେଖିଥିବେ ମୋର ଯେଉଁଟା ଅଧିକ ଭ୍ୟୁ ଯାଇଛି, ଏବେ ଭାଇରାଲ୍ ବି ହେଇଛି। ମାନେ ମୋର ମୋବାଇଲ ଖରାପ ହେଇଗଲା, ମାନେ ଡେଣ୍ଟ ଆସିଗଲା ଗୋଟେ, ସରି, ଡେଣ୍ଟ କହୁଛି, ଗ୍ରୀନ୍ ଲାଇନ୍ ଆସିଗଲା ଏବଂ ଡେଣ୍ଟ ପାଇଁ ତାକୁ ରିଜେକ୍ଟ କରିଦେଲେ ଏବଂ କହିଲେ ଯେ 11,000 ଟଙ୍କା ଖର୍ଚ୍ଚ ହେବ। ତାପରେ ଯାଉ ସେ କାମ ତ ହେଇଯାଇଛି, ସେ ଭିଡ଼ିଓ ବି ଦେଖିଥିବେ ବୋଧେ, ହେଇଯାଇଛି। ସେସବୁ ହେଲା। ଏମିତି ଆହୁରି ଛୋଟ ବଡ଼ ମୋର ମାନେ ପ୍ରୋବ୍ଲେମ୍ ଆସିଥିଲା। ମୁଁ ମେନଲି ବଡ଼ ବଡ଼ ପ୍ରୋବ୍ଲେମ୍ କହୁଛି। ତାପରେ ଏଇ ଭିତରେ ହିଁ ପୁଣି କ'ଣ ହେଲା? ମୁଁ ମୋର ବାଇକ୍ର NOC ଯେତେବେଳେ ଆପ୍ଲାଏ କରିବାକୁ ଯାଉଛି, ସେଠି ଦେଖେଇ ଦେଉଛି ମୋର ଫାଇନ୍ ପଡ଼ିଛି 5000 ଟଙ୍କା, ଟ୍ରାଫିକ୍ ଫାଇନ୍। ସେ ବି ଫାଇନ୍ ଏବେକାର ନୁହଁ, ଗୋଟେ ବର୍ଷ ପୂର୍ବର, ମାନେ ସେଇଟା ଅଲରେଡ଼ି ପଡ଼ି ସାରିଥିଲା। ମୁଁ ଯେତେବେଳେ ମୋର NOC apply କରିବା ପାଇଁ ଯାଉଛି, ସେଇ ସମୟରେ ଶୋ କରିଦେଲା। ତାକୁ ତ ମୁଁ ଯାଇକି ମୋର ଲାପଟପ୍ ସ୍କ୍ରିନ୍ରେ ଦେଖେଇବି ଭିତରକୁ, ଆପଣ ଦେଖିବେ, ତାପରେ ଜାଣିପାରିବେ କେତେ ଟଙ୍କା ଫାଇନ୍ ବି ପଡ଼ିଛି ଦେଖିବେ, ଆଉ କ'ଣ ପାଇଁ ଫାଇନ୍ ପଡ଼ିଛି। ମୁଁ ଆକ୍ଚୁଆଲି ଜାଣିନଥିଲି ବି ଏଇଥିପାଇଁ ଏତେ ଟଙ୍କା ଫାଇନ୍ ଲାଗେ ବୋଲି। ଆପଣମାନେ ବି ଦେଖିକି ଜାଣନ୍ତୁ ଏବଂ ସତର୍କ ରୁହନ୍ତୁ।
ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଆପଣଙ୍କୁ ଲାପଟପ୍ ସ୍କ୍ରିନ୍ରେ। ଦେଖନ୍ତୁ, ମୁଁ ଏଠି ସଫାରି ଅନ୍ କଲି ଆଉ ଗୁଗୁଲକୁ ଗଲି। ଗୁଗୁଲକୁ ଯାଇକି ମୁଁ ଏଇଠି ସର୍ଚ୍ଚ କରିବି ପରିବହନ। ଦେଖନ୍ତୁ, ପରିବହନ ସର୍ଚ୍ଚ କଲି, ଏଇଠି ଆସୁଛି ଇ ଚାଲାଣ। ଦେଖନ୍ତୁ, ଇ ଚାଲାଣ ଅପସନ୍ ଆସୁଛି, ଇ ଚାଲାଣ ଉପରେ କ୍ଲିକ୍ କଲି। ତାପରେ ଦେଖିପାରିବେ ଏଇଠି ଗେଟ୍ ଚାଲାଣ ଡିଟେଲ୍ସ ଲେଖା ହେଇଛି। ତ ମୁଁ ସେଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଅପସନ୍ ଆସୁଛି ଚାଲାଣ ନମ୍ବର ଯଦି ଥିବ, ଭେହିକିଲ୍ ନମ୍ବର ମାନେ ଗାଡ଼ି ନମ୍ବର କିମ୍ବା DL। ଆଉ ମୁଁ ଭେହିକିଲ୍ ନମ୍ବରରେ କ୍ଲିକ୍ କଲି। ଏଠି ମୁଁ ମୋର ଭେହିକିଲ୍ ନମ୍ବର ଦେଉଛି, ହେଲା କି। ତାପରେ ଏଇଠି କ୍ୟାପଚା, ତାପରେ ମୁଁ ଗେଟ୍ ଡିଟେଲ୍ସରେ ଯଦି କ୍ଲିକ୍ କରୁଛି, OTP, ଏବେ OTP ଆସିବ, ମୋ ସ୍କ୍ରିନ୍କୁ ହିଁ ଆସିବ। ମୁଁ ମୋବାଇଲରେ ରେକର୍ଡ଼ କରୁଛି, ମୋବାଇଲକୁ ହିଁ OTP ଆସିବ। ମୁଁ OTP submit କରିଦେଉଛି, ତାପରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଠି ସବମିଟ୍ କରିଦେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଠି ଚାଲାଣ ନମ୍ବର ଆସିଗଲା। ଇଏ ହେଉଛି ମୋର ଚାଲାଣ ନମ୍ବର। ଆଉ ଏଇଠି ଦେଖନ୍ତୁ, ତାରିଖ ବି ଦେଇଛି, ଚାଲାଣ ଡେଟ୍ କେବେ କଟିଛି। ଦେଖନ୍ତୁ, ଇଏ 15/7/2023, 15/7/2023ରେ, ମାନେ ବର୍ଷେ ପାରିଗଲାଣି। କିନ୍ତୁ ମୋ ପାଖକୁ ମେସେଜ୍ ଆସିନଥିଲା, କ'ଣ ପାଇଁ ମୁଁ ଜାଣେନି। ଇଏ 5000 ଟଙ୍କା ଆମାଉଣ୍ଟ ପେଣ୍ଡିଂ ଦେଖାଉଛି, ମୁଁ କରିନାହିଁ। ଏଠି ଯଦି ମୁଁ ଦେଖେଇବି ପ୍ରିଣ୍ଟରେ, ପ୍ରିଣ୍ଟ ଯଦି ମୁଁ ମାରୁଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖିପାରିବେ। କ୍ୟାନସେଲ୍ ମାରୁଛି, ତାପରେ ଏଇଠି ଟିକେ ଜୁମ୍ କରି ଦେଖେଇବି। ଦେଖନ୍ତୁ, ମୁଁ ହେଲମେଟ୍ ବି ପିନ୍ଧିଥିଲି। ମୁଁ ପ୍ରାୟତଃ ଅଧିକାଂଶ ଟାଇମ୍ ବି ହେଲମେଟ୍ ପିନ୍ଧେ। ଦେଖନ୍ତୁ, ଇଏ ତାର ଫଟୋ ବି ଆସିଛି। ଆପଣଙ୍କର ବି ଯଦି କେତେବେଳେ ଚାଲାଣ ନ କଟିଥିବ, ମାନେ ଏଯାଏଁ କଟିନି କେବେ ବି, ତେବେ ମୁଁ କହିଦେବା ପାଇଁ ଚାହିଁବି, ଯଦି ଆପଣଙ୍କ ଚାଲାଣ କଟିଛି ତେବେ କେଉଁଠି କେମିତି କଟିଛି ଫଟୋ ବି ମେନସନ୍ କରିଥିବେ। ଆଉ ଏଇଠି ମୋର ଡେଟ୍ ବି ଦେଇଛି, ଆଉ କେଉଁ ଅଫିସର ଚାଲାଣ କାଟିଛନ୍ତି ସେଇଟା ବି ମାନେ ଦେଇଦେବେ। ଏଇଠି ଦେଖନ୍ତୁ, ବୁଢ଼ୀ କମାରୀରେ ମୋର କଟିଛି। ତ ଏଇଠି ଲେଖିଦେଇଛନ୍ କ'ଣ ନା ରଙ୍ଗ ରୋଡ଼ରେ driving against flow of traffic. ମୁଁ ଆକ୍ଚୁଆଲି ରଙ୍ଗ ରୋଡ଼ରେ ଯାଉଥିଲି ସେଇଠି। ଆକ୍ଚୁଆଲି ମୁଁ ଯଦି ରଙ୍ଗ ରୋଡ଼ରେ ନ ଯାଇଥାନ୍ତି, ମୋତେ 1 କିଲୋମିଟର 2 କିଲୋମିଟର ବୁଲିକି ଆସିବା ପାଇଁ ପଡ଼ିଥାନ୍ତା। ତ ମୋର କ୍ଲାସ୍ ଥିଲା, ତେଣୁକରି ମୁଁ ଜଲ୍ଦି ଚାଲି ଯାଇଥିଲି। ତ ସେଇଥିପାଇଁ ଏଇଟା ଫାଇନ୍ ପଡ଼ିଯାଇଛି। ମୁଁ କିନ୍ତୁ ଆକ୍ଚୁଆଲି ଜାଣିନଥିଲି ଯେ ସେଇଟା ରଙ୍ଗ ରୋଡ଼ରେ ଗଲେ ଫାଇନ୍ ପଡ଼େ ବୋଲି ବା ଏତିକ ଫାଇନ୍ ବୋଲି, 5000 ଟଙ୍କା ଫାଇନ୍। ମୁଁ ଯାଇକି ସେଇଠି ଦେଖା ବି କରିଥିଲି RTO ଅଫିସରେ। ସେ କହିଲେ 5000 ଟଙ୍କା ଫାଇନ୍। ଯଦି ଆପଣ ରଙ୍ଗ ରୋଡ଼ରେ ପାର୍କିଂ କରୁଛନ୍ତି ତେବେ 500ରୁ 1000 ଟଙ୍କା ପଡ଼ିପାରେ, କିନ୍ତୁ ଯଦି ଫାଇନ୍ ଆପଣଙ୍କର ଡ୍ରାଇଭିଂ ପାଇଁ, ମାନେ ରଙ୍ଗ ରୋଡ଼ରେ ଡ୍ରାଇଭିଂ ପାଇଁ, ତେବେ ଆପଣଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣମାନେ ଜାଣିଥିଲେ କି ରଙ୍ଗ ରୋଡ଼ରେ ଗଲେ 5000 ଟଙ୍କା ଫାଇନ୍ ବୋଲି? ଆଉ ମୁଁ ତ ଭାବୁଥିଲି, ଆକ୍ଚୁଆଲି ନଲେଜ ବାହାରେ ସେଇଟା, ମୁଁ ଜାଣିନଥିଲି। ମୁଁ ଭାବୁଥିଲି ଯେ ସେଇ ଯେ ସାଇଡ଼୍ରେ ନ୍ୟାସନାଲ୍ ହାଇୱେରେ ଦେଖିଥିବେ, ସାଇଡ଼୍ରେ ଗୋଟେ ଗାର ଥାଏ, ତ ସେପଟେ ବୋଧେ ରଙ୍ଗ ରୋଡ଼ରେ ଯିବା ପାଇଁ ହିଁ ସେଇଟା ଦିଆହେଇଛି ମୁଁ ଭାବୁଥାଏ। କିନ୍ତୁ ରଙ୍ଗ ରୋଡ଼ରେ ଗଲେ 5000 ଟଙ୍କା ଫାଇନ୍, ଆଉ ରଙ୍ଗ ରୋଡ଼ରେ ଯଦି ପାର୍କିଂ କରୁଛନ୍ତି ତେବେ ଆପଣଙ୍କୁ 500ରୁ 1000 ଟଙ୍କା ଭିତରେ ଫାଇନ୍ ପଡ଼ିପାରେ। ତ ଆକ୍ଚୁଆଲି ନିୟମ ଏଇଟା ରୁଲ୍ ରେଗୁଲେସନ୍ ରହିଛି, କେତେ ଭୁଲ କେତେ ଠିକ୍ ସେଇଟା ଆପଣ ନିହାତି କମେଣ୍ଟ ବକ୍ସରେ ଜଣେଇବେ। କିନ୍ତୁ ମାନିବା ବି ଉଚିତ, ମୁଁ ବି ସ୍ୱୀକାର କରୁଛି, ଆଉ ସେ ଭୁଲ କରିବା ପାଇଁ ଚେଷ୍ଟା କରିବିନି। କିନ୍ତୁ ସେଇଟା ବି ମୁଁ କେମିତି କରିଥିଲି, ଆପଣମାନେ ବି ବହୁତ ସମୟରେ କରିଥିବେ ମେ ବି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ସେମିତି ଭୁଲ ଆଉ କରନ୍ତୁନି, ମୁଁ ବି କରିବିନି ବୋଲି ଆଶା କରୁଛି। ଯେ ଦେଖନ୍ତୁ, ଯଦି ମୋର କ୍ଲାସ୍ ଅଛି, ମୁଁ ସେଇଠି ଯାଇଥିଲି ପେଟ୍ରୋଲ ପକାଇବା ପାଇଁ, ମୁଁ କ୍ଲାସ୍କୁ ଆସିବି, କଲେଜ ସେଇଠୁ ମୋର 300 କି 400 ମିଟର ହେବ। ଆଉ ଯଦି ମୁଁ ସେଇ ରଙ୍ଗ ରୋଡ଼ରେ ନ ଆସୁଛି ତେବେ ମୁଁ 2 କିଲୋମିଟର ବୁଲିକି ଆସିବି। ଆଉ 2 କିଲୋମିଟର ବୁଲିକି ଆସିବି ଯଦି ମୁଁ ସଠିକ୍ କ୍ଲାସ୍ ଟାଇମ୍ରେ ପହଞ୍ଚି ପାରିବି ନାହିଁ। ତ ସେଇ କେସ୍ରେ ମୋତେ ଟ୍ରାଫିକ୍ ରୁଲ୍ ଭାଙ୍ଗିବାକୁ ପଡ଼ିଥିଲା। ଆକ୍ଚୁଆଲି ମୁଁ ଜାଣି ବି ନଥିଲି ସେ ରୁଲ୍, ତ ସେଇଥିପାଇଁ ହିଁ ମୁଁ ରଙ୍ଗ ରୋଡ଼ରେ ଆସିଥିଲି, ମୁଁ କହିଦେଲି ଆପଣଙ୍କୁ। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ସଠିକ୍ ଡିରେକ୍ସନରେ ଯିବେ ଏବଂ ଟ୍ରାଫିକ୍ ନିୟମକୁ ମାନିବେ। ଆଉ ଆପଣଙ୍କର ମତାମତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। Thank you.